ହଜିଲା ପୁଅକୁ ପାଇଲେ। ପୁଣି 8 ବର୍ଷ ପରେ ପରିବାରରେ ଖୁସି ଦେଖାଗଲା। ଇଏ ହେଉଛି ବେଲଗଛିଆ ଗ୍ରାମର ଦୃଶ୍ୟ, ଯେଉଁଠି ହଜିଲା ପୁଅକୁ ପାଇ ଆତ୍ମହରା ହୋଇଉଠିଛନ୍ତି ପରିବାର ଲୋକଙ୍କଠାରୁ ଆରମ୍ଭ କରି ଗାଁ ଲୋକ ପର୍ଯ୍ୟନ୍ତ। ବାଜା ବଜାଇ ସ୍ୱାଗତ କରି ପାଛୋଟି ନେଇଛନ୍ତି। ଗାଁ ମାଟିରେ ପାଦ ଦେବା ପରେ ହଜିଯାଇଥିବା 25 ବର୍ଷର ପୁଅ କଣ୍ଡୁରୀ ଦାସ, ସେ ବି ଖୁସିରେ ଆତ୍ମହରା ହୋଇ ନାଚିଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ। 17 ବର୍ଷ ବୟସ ହୋଇଥିବା ବେଳେ ଗାଁର ଜଣଙ୍କର ବିବାହ ବରଯାତ୍ରୀରେ ଟାଙ୍ଗି ଚୌଦ୍ୱାର ଯାଇ ସେଠାରୁ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଏକ ରୋଜଗାରିଆ ଏକମାତ୍ର ପୁଅକୁ ହରାଇ ବହୁ ଖୋଜାଖୋଜି କରି ନିରାଶ ହୋଇ ରହିଥିଲେ। ଗତ ମାସରେ ଫେସବୁକ୍ରୁ କଣ୍ଡୁରୀର ପତ୍ତା ମିଳିଲା। ସେ କାମଧନ୍ଦା କରି ରାଜସ୍ଥାନର ଗଙ୍ଗାନଗର ପଦ୍ମପୁର ଆଶ୍ରମରେ ରହୁଥିବାର ଜାଣିବା ପରେ କଣ୍ଡୁରୀକୁ ଆଣିବା ପାଇଁ ଯୁବକମାନେ ଉଦ୍ୟମ ଆରମ୍ଭ କରିଥିଲେ। ଶେଷରେ ମଙ୍ଗଳବାର ଦିନ କାହ୍ନୁ ସାହୁ, ବିଜୟ ସାହୁ, ଶ୍ୟାମଲାଲ ବିକାନୀ ନାମକ ବ୍ୟକ୍ତିଙ୍କ ସହାୟତାରେ କଣ୍ଡୁରୀକୁ ଧରି ଗାଁରେ ପହଞ୍ଚିଛନ୍ତି। ମୁଁ ବି ରିପୋର୍ଟର ହେବି ସ୍ତମ୍ଭରେ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।